ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରିଲା ପାକିସ୍ତାନ। ଭାରତ ସହିତ ପଙ୍ଗା ନେବା ପଡ଼ିଲା ଭାରି। ଭାରତକୁ ଶିକ୍ଷା ଦେବାକୁ ଯାଇ ଏବେ ଆଖିରୁ ଝରୁଛି ରକ୍ତର ଲୁହ। ବଢ଼ିଆ ପାନେ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବାରମ୍ବାର ଲଜ୍ଜାଜନକ ଭଳି କାମ କରୁଥିବା ପାକିସ୍ତାନ ଏବେ ପୁଣି ଥରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅତି ଶୋଚନୀୟ ଭାବରେ ଫସିଯାଇଛି। ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ଏଭଳି ନିନ୍ଦନୀୟ କାର୍ଯ୍ୟ କରିବା ପରେ ସାରା ଦୁନିଆରେ ଏବେ ପାକିସ୍ତାନକୁ କରାଯାଉଛି ଥୁ ଥୁ ଛି ଛି। ଏଥିସହିତ ଭାରତ ତରଫରୁ ପାକିସ୍ତାନ ଆଡ଼କୁ ଏକ ବଡ଼ ବିପଦ ମଧ୍ୟ ଘନଉଥିବା ଦେଖାଯାଉଛି। ଯଦିଓ ଆମେ କହିପାରିବା କି ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ବଡ଼ ପଦକ୍ଷେପ ଗ୍ରହଣ କରିନି, କିନ୍ତୁ ତାପରେ ବି ପାକିସ୍ତାନକୁ ନିଜ ଦ୍ୱାରା ନେଇଥିବା ଅନେକ ଗୁଡ଼ିଏ ପଦକ୍ଷେପ ପାଇଁ ଏବେ କଇଁ କଇଁ କାନ୍ଦିବାକୁ ପଡୁଛି। ମୁହଁ ଖୋଲି କହିପାରୁନି, କିନ୍ତୁ ତା ସହିତ ବର୍ତ୍ତମାନ ଯାହା ଘଟୁଛି ତାହା ଜଳ ଜଳ କରି ସମସ୍ତଙ୍କୁ ଦେଖାଯାଉଛି। ବାସ୍ତବରେ ପାକିସ୍ତାନ ପହଲଗାମ ଆତଙ୍କୀ ହମଲା ପରେ ଭାରତୀୟ ବିମାନଗୁଡ଼ିକ ପାଇଁ ନିଜର ଏୟାର ସ୍ପେସ୍ ବନ୍ଦ କରିଦେଇଛି। ଆଉ ପାକିସ୍ତାନର ଇରାଦା ରହିଥିଲା ଭାରତକୁ କ୍ଷତି ପହଞ୍ଚାଇବା, କିନ୍ତୁ ବର୍ତ୍ତମାନ ଏଭଳି ପଦକ୍ଷେପ ଗ୍ରହଣ କରିବା ପରେ ସେ ନିଜ ପାଇଁ ଏକ ବହୁତ ବଡ଼ କ୍ଷତି ଡାକି ଆଣିଛି। ଆଉ ଏଭଳି ନିଷ୍ପତ୍ତି ନେବା ପରେ ପାକିସ୍ତାନକୁ ବଡ଼ ସ୍ତରରେ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡୁଛି। ଯେତେବେଳେ କୌଣସି ଏକ ବିମାନ ଆଉ ଏକ ଦେଶର ଏୟାର ସ୍ପେସ୍ ଦେଇ ଯାଇଥାଏ, ସେତେବେଳେ ସେ ଦେଶକୁ ଓଭରଫ୍ଲାଇଟ୍ ଫିସ୍ ମଧ୍ୟ ମିଳିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ବିମାନ ପାକିସ୍ତାନ ଆକାଶରେ ଉଡ଼ାଣ ଭରୁନି, ଯେଉଁ କାରଣ ପାଇଁ ପାକିସ୍ତାନକୁ ଏହି ଫିସ୍ରୁ ମିଳୁଥିବା ଆମଦାନୀର ବଡ଼ କ୍ଷତି ହେଉଛି। କିଛି ଲୋକେ କହିଛନ୍ତି କି ବିଦେଶୀ ଏୟାରଲାଇନ୍ରୁ ପାକିସ୍ତାନର ତଥାପି ଇନକମ୍ ହେବ, କିନ୍ତୁ ୟୁଜର ଜଣକ ସ୍ପଷ୍ଟ କରିଛନ୍ତି କି ଭାରତରୁ ପଶ୍ଚିମ ଆଡ଼କୁ ଯାଉଥିବା ଭାରତୀୟ ଏୟାରଲାଇନ୍ସର ଉଡ଼ାଣ, ଯେମିତିକି ଆମେ କହିପାରିବା ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ସଞ୍ଚାଳିତ କରୁଛି, ଯେଉଁ କାରଣ ପାଇଁ ପାକିସ୍ତାନକୁ ବାସ୍ତବରେ କ୍ଷତି ଏହିସବୁ ଉଡ଼ାଣ ବନ୍ଦ ହେବା କାରଣରୁ ହିଁ ହେବ। କିନ୍ତୁ ଆପଣ ଜାଣିଥିବେ, ପାକିସ୍ତାନ ଏଭଳି କାର୍ଯ୍ୟ ପ୍ରଥମ ଥର ପାଇଁ କରିନି କି ଏଭଳି କ୍ଷତି ତାକୁ ପ୍ରଥମ ଥର ପାଇଁ ମଧ୍ୟ ହୋଇନି। ଏହା ପୂର୍ବରୁ ପୁଲୱାମା ଆଟାକରେ ମଧ୍ୟ ସେମିତି କିଛି କରିଥିଲା। ଆଉ ମିଡିଆ ରିପୋର୍ଟ ହିସାବରେ ପାକିସ୍ତାନ ଉପରେ ଉଡ଼ାଣ ଭରୁଥିବା ବୋଇଂ 737କୁ ଓଭରଫ୍ଲାଇଟ୍ ଫିସ୍ ଭାବରେ ପ୍ରାୟ $580ର ପେମେଣ୍ଟ କରିବାକୁ ପଡ଼େ। ଏହା ବ୍ୟତୀତ ବଡ଼ ବଡ଼ ବିମାନଗୁଡ଼ିକ ପାଇଁ ଅଧିକ ଫିସ୍ ମଧ୍ୟ ରହିଥିଲା। Bureau report, Odisha Bhaskar.